Hello guys, welcome back to my channel. ଆଜି ଚାଲନ୍ତୁ ଦେଖିବା କ'ଣ ନେଇଛି ଖାଇବା ପାଇଁ। ଆଜି ପଖାଳ ଭାତ ନେଇଛି। ଆଜି ସବୁ ମାନେ ଭେଜ୍ ଉପରେ ନେଇଛି, ପୋଡ଼ାପୋଡ଼ି ଉପରେ। ଏଇଟା ଆଳୁ ଭର୍ତ୍ତା ନେଇଛି, ପୋଡ଼ିକି ଆଳୁ ଭର୍ତ୍ତା କରିଛି। ଆଉ ଏଇଟା ସାରୁଟା ବି ଭର୍ତ୍ତା କରାହେଇଛି ପୋଡ଼ା ହେଇକି। ଏଇଟା ଗୋଟେ କଇଥ ଚଟଣି ନେଇଛି, ପୁରା ଝାଲ କରିଛି କଇଥ। ଦେଖନ୍ତୁ, କଇଥ ଚଟଣିଟା ନେଇଛି। ଏଇଟା ଗୋଟେ ମିକ୍ସ ଶାଗ ଭଜା ବି ନେଇଛି, ସବୁ ପ୍ରକାର ଶାଗ ପଡ଼ିକି ଭଜା ହେଇଛି। ଏଇଟା ଗୋଟେ ମିକ୍ସ ଭଜା ନେଇଛି। ଏଠି ଫୁଲକୋବି, ଆଳୁ ଆଉ ଶିମ୍ବ, ବିମ୍ ସବୁ ପଡ଼ିକି ଭଜା ହେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା, let start. ଆଉ ଆଜିର ଭିଡ଼ିଓ ଯଦି ମୋର ଭଲ ଲାଗିବ, ନିହାତି ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଟା ସାରୁ ଭର୍ତ୍ତାଟା। ଶାଗ। ଦେଖନ୍ତୁ ପୋଡ଼ା ଆଳୁଟା। ଏଟା କଇଥ ଚଟଣିଟା ଦେଖନ୍ତୁ, ଧନିଆ ପତ୍ର ବି ପଡ଼ିଛି, ମୁଁ ଭୁଲି ଯାଇଥିଲି କହିବା ପାଇଁ। ପୁରା ଟେଷ୍ଟି। ପୁରା ସୋରିଷ ତେଲ ଦେଇକି ପାଗ କରାହେଇଛି, ବଢ଼ିଆ ଲାଗୁଛି। ସୋରିଷ ତେଲ ବାସ୍ନାଟା ଆସୁଛି, କଞ୍ଚା ସୋରିଷ ତେଲ।
ବାଏ ଗାଇଜ୍, ବାଏ। ଆଉ ଗୋଟେ ନେକ୍ସଟ ଭିଡ଼ିଓ ଦେଖା ହେବା। ବାଏ।